ପହଲଗାମ ପ୍ରତିଶୋଧ ଅପରେସନ ସିନ୍ଦୁର। ଲହୁ ଲୁହର ହିସାବ ନେଇଛି ଭାରତ। ରକ୍ତର ହୋଲି ଖେଳି ନିରୀହ ଜୀବନ ନେଇ 26 ଜଣଙ୍କ ମଥାରୁ ସିନ୍ଦୁର ପୋଛିଥିବା ଆତଙ୍କୀ ଶିବିରରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଭାରତ ନେଇଛି ପହଲଗାମ ଗଣହତ୍ୟାର ବଦଲା। ପାକିସ୍ତାନର ନଅଟି ସ୍ଥାନରେ ପ୍ରଚଣ୍ଡ ମିସାଇଲ ମାଡ଼ କରି ଦେଖାଇଛି କରାମତି। ଆଉ ଥରି ଉଠିଛି ପାକ୍ ଅଧିକୃତ କାଶ୍ମୀର ପିଓକେ ଏବଂ ପାକିସ୍ତାନର କେତେକ ଅଞ୍ଚଳ। ସମୟ ରାତି 1:54। ଭାରତ ଆରମ୍ଭ କଲା ଅପରେସନ ସିନ୍ଦୁର। ପାକିସ୍ତାନ ଭିତରେ ଆତଙ୍କବାଦୀଙ୍କ ଶିବିର ଉପରେ ବର୍ଷିଲା ବୋମା। ଘନ ଘନ ମିସାଇଲ ମାଡ଼ରେ ଧ୍ୱଂସ ହୋଇଗଲା ଆତଙ୍କୀ ଗଡ଼। ଏଥିରେ ଅନେକ ଆତଙ୍କବାଦୀଙ୍କ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ପହଲଗାମରେ ଆତଙ୍କବାଦୀ ଆକ୍ରମଣର 14 ଦିନ ପରେ ପ୍ରତିଶୋଧ ନେଇଛି ଭାରତ, ଯାହାକି 1971 ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ଭିତରେ ପଶି ଆକ୍ରମଣ କରିଛି ଭାରତ। ହେଲେ ଏହି ଆକ୍ରମଣରେ ପାକିସ୍ତାନର କୌଣସି ସାମରିକ ବ୍ୟବସ୍ଥାକୁ ଟାର୍ଗେଟ କରାଯାଇ ନାହିଁ। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ମସୁଦ ଆଝାରର ବହାବଲପୁର ଠିକଣାରେ ହୋଇଛି ହାମଲା ଏବଂ ପାକିସ୍ତାନରେ ଆତଙ୍କବାଦ ବିରୋଧରେ ଏହି ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ସାରା ବିଶ୍ୱକୁ ଅବଗତ କରିଛି ଭାରତ। ତେବେ ଅପରେସନ ସିନ୍ଦୁରରେ ସାମିଲ ଥିଲେ ତିନି ସେନା, ଯାହାକି ଆର୍ମି, ଏୟାରଫୋର୍ସ ଏବଂ ନାଭିର ଏହା ଥିଲା ମିଳିତ ଅପରେସନ। ହାମଲାରେ ଭାରତର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଯାଇଛି। ଅନ୍ୟପଟେ ସବୁ ଟାର୍ଗେଟରେ ଲୋକେସନ ଗୁଇନ୍ଦା ସଂସ୍ଥା ଦ୍ୱାରା ସ୍ପଷ୍ଟ କରାଯାଇଥିଲା। ଭାରତର ସବୁ ଯବାନ ସୁରକ୍ଷିତ ଥିବା ସୂଚନା ମିଳିଛି। ସେପଟେ ଭାରତର ଷ୍ଟ୍ରାଇକ୍ ନେଇ ମାନିଛି ପାକିସ୍ତାନ। ପାକିସ୍ତାନର ନଅଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରାଯାଇଛି। ପାକିସ୍ତାନରେ ଚାରି ଏବଂ ପିଓକେରେ ପାଞ୍ଚଟି ଆତଙ୍କୀ କେନ୍ଦ୍ରକୁ ଟାର୍ଗେଟ କରାଯାଇଛି। ମୁଜାଫରବାଦର ଦୁଇଟି ଆତଙ୍କୀ ଆଡ୍ଡା ଉପରେ କରାଯାଇଛି ଏୟାର ଷ୍ଟ୍ରାଇକ୍। ଅନ୍ୟପଟେ 48 ଘଣ୍ଟା ଲାହୋର ଏୟାରପୋର୍ଟରୁ ବିମାନ ଉଡ଼ାଣକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି।